ଫ୍ରେଣ୍ଡସ୍, ମୁଁ ଚୁଙ୍ଗୁଡ଼ି ତରକାରୀ ପ୍ରସ୍ତୁତ କରିବି, ସେଥିଲାଗି ଦେଖୁଥିବେ ଏଇଭଳି ବଡ଼ ସାଇଜ୍ର ଟିକେ ଚୁଙ୍ଗୁଡ଼ି ରଖିଛି। ଆଉ ଏଇ ଚୁଙ୍ଗୁଡ଼ି ପ୍ରଥମେ ଧୋଇ ଦେଇକିରି ମୁଁ ତା ଦେହରେ ହଳଦୀ, କିଛି ଲୁଣ ଦେଇଦେବା। ତ ଆକୁ ଭଲ ଭାବେ ଗୋଳେଇ ଦେବା। ଗୋଳେଇ ଦେଇକିରି ଆମେ ଭାଜିବା। ମୁଁ ଆକୁ ଗୋଳେଇ ଦେଇ ସାରିକି ଭାଜିବି। ଏବେ ଫ୍ରେଣ୍ଡସ୍, ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ସୋରିଷ ତେଲ ଦେଇଛି। ସୋରିଷ ତେଲରେ ଭାଜିଲେ ଆର ଟେଷ୍ଟଟା ଭଲ ଆସେ। ଆଉ ତା ଦେହରେ ତେଲ ତ ଗରମ ହେଇଗଲାଣି, ଦେଖୁଥିବେ। ତେଲକୁ ଟିକେ ହାଇ ଫ୍ଲେମ୍ରେ ରଖିବେ, ଯେମିତି ପୁରା ଗରମ ହେଇଯାଏ। ଏଥିରେ ଚୁଙ୍ଗୁଡ଼ି ଭାଜିବାକୁ ଭଲ ହେବ। ତାପରେ ଚୁଙ୍ଗୁଡ଼ି ପକାଇଲା ପରେ ଟିକେ ନାକୁ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କି ଲୋ କରିଦେବେ। ବର୍ତ୍ତମାନ ଦେଖୁଥିବେ, ତେଲ ଗରମ ହେଇଗଲାଣି। ମୁଁ ଏବେ ଫ୍ରେଣ୍ଡ ସବୁ ଚୁଙ୍ଗୁଡ଼ି ଦେଖୁଥିବେ ଏଇଭଳି ପକାଇ ଦେଇଛି। ଏବେ ଫ୍ରେଣ୍ଡସ୍, ଆମର ଚୁଙ୍ଗୁଡ଼ି ଭାଜି ହେଇଗଲାଣି, ଯେମିତି ଭାଜି ହେବା କଥା। ଆମର ଦୁଇ ସାଇଡ଼୍ ବହୁତ ସୁନ୍ଦର ସେ ଭାଜି ହେଇଯାଇଛି। ତ ଏ ଚୁଙ୍ଗୁଡ଼ିକି ଆମେ ତରକାରୀ ପାଇଁ କାଢ଼ିଦେବା। ଦେଖୁଥିବେ, ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ କାଢ଼ି ଦେଇ ସାରିଲା ପରେ ଆମେ ପ୍ରୋସେସିଂ କରିବା ତରକାରୀ ପାଇଁ। ଏବେ ଫ୍ରେଣ୍ଡ, ସେଇ କରେଇରେ ମୁଁ କିଛି ତେଲ ଦେଇଦେଇଛି। ତ ଆ ଦେହରେ କିଛି ପିଆଜ ଦେଇଦେବା ଭାଜିବା ପାଇଁ। ଏବେ ଫ୍ରେଣ୍ଡସ୍, ପିଆଜ ଭାଜି ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ମସଲା ଦେଇଦେଉଛି। ଏ ମସଲାରେ ମୁଁ ଅଦା, ରସୁଣ, ପିଆଜ ଟିକେ, ଗୋଟେ ଟମାଟୋ ବାଟିଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆ ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯେତିକି ଦେବା କଥା ଆଗରୁ ଦେଇଥିଲେ। ତାପରେ କିଛି ଲୁଣ ବି ଦେବା। ଫ୍ରେଣ୍ଡସ୍, ମୁଁ ବି ମସଲା ଗୁଣ୍ଡ ଦେଇଦେଉଛି ମାଛ ପାଇଁ, ଆଉ ଅଳ୍ପ କିଛି ରେଡ଼୍ ଚିଲି ପାଉଡ଼ର ପକାଇ ଦେଉଛି। ତ ଚାହିଁଲେ ଆମେ ଲଙ୍କା, କଞ୍ଚା ଲଙ୍କା ଖଣ୍ଡ କରି ପକାଇଛି, ଆର ଟେଷ୍ଟଟା ବହୁତ ଭଲ ଆସେ ଚୁଙ୍ଗୁଡ଼ିରେ। ତାକୁ ଗୋଳେଇ ଦେବା ଭଲ ଭାବେ। ଏବେ ଫ୍ରେଣ୍ଡସ୍, ମୁଁ କିଛି ଆଳୁ କାଟିକି ରଖିଥିଲି, ଯାହାକି ଦେଇଦେଉଛି। ଗୋଟେ ବଡ଼ ଆଳୁ କାଟିକି ରଖିଥିଲି। ଆକୁ ଆଧିରେ ଭଲ ଭାବେ ମିଶାଇ ଦେବା ଏ ମସଲାରେ। ଆଳୁଟା ଯେମିତି ଭଲ ଭାବେ ଭାଜି ହେଇଯିବ ଆଉ ସିଝି ଆସିବ। ଏବେ ଫ୍ରେଣ୍ଡସ୍, ଆଳୁ ଭାଜି ହେଇ ଆସିଲାଣି, ତ ପ୍ରାୟ ଭାଜି ହେଇ ଆସିଲାଣି, ଆଉ ଟିକେ ଭାଜି ହେବ। ଆ ଦେହରେ ମୁଁ ଧନିଆ ପତ୍ର ଦେଉଛି ଅଧିକ, ଯେତେ ଆ ଦେହରେ ଟିକେ ଅଧିକ ଦେଇଛି, ଆର ଟେଷ୍ଟ ଭଲ ଆସିବ। ଧନିଆ ପତ୍ର ଜାଣିଛନ୍ତି ତ, ବହୁତ ଭଲ ଦେହ ପାଇଁ। ତ ଫ୍ରେଣ୍ଡସ୍, ଆକୁ ଟିକେ ଗୋଳେଇ ଦେବା। ଆଉ ଟିକେ ଭାଜି ହେଇଗଲା ପରେ ଆମେ ଆ ଦେହରେ ପାଣି ଆଡ଼୍ କରିବା। ଏବେ ଫ୍ରେଣ୍ଡସ୍, ଆଳୁ ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି, ତେଲ ଛାଡ଼ିଲାଣି ଆ ଦେହରେ ମସଲାରୁ। ତ ଏତେବେଳେ ମୁଁ ଆ ଦେହରେ ପାଣି ଆଡ଼୍ କରିବି। ଫ୍ରେଣ୍ଡସ୍, ମୁଁ ପ୍ରାୟ 1.5 କପ୍ ହେବ ପାଣି ଆ ଦେହରେ ଦେଇଦେଇଛି। ତ ଆକୁ ଟିକେ ଫୁଟିବା ଯାଏଁ ଛାଡ଼ିଦେବା, ଟିକେ ହେବା ଯାଏଁ। ଫୁଟିଲା ପରେ ଆମେ ତା ଦେହରେ ଚୁଙ୍ଗୁଡ଼ି ଆଡ଼୍ କରିବା। ଆମର ତରକାରୀଟା ଫୁଟିଲାଣି, ଦେଖୁଥିବେ। ଏଥିରେ ମୁଁ ଯେତିକ ରଖିଥିଲି ଚୁଙ୍ଗୁଡ଼ି ଭାଜିକିରି ସବୁ ଆଡ଼୍ କରିଦେବି। ମିଶେଇ ଦେଉଛି ଚୁଙ୍ଗୁଡ଼ିଟା, ଆଉ ଆକୁ କିଛି ସମୟ ଛାଡ଼ିଦେବା ଏମିତି ସିଝିବା ପାଇଁ। ଚୁଙ୍ଗୁଡ଼ିଟା ସେ ଗ୍ରେଭିରେ ଭଲ ଭାବେ ସିଝିଯିବାର ଅଛି। ଫ୍ରେଣ୍ଡସ୍, ପ୍ରସ୍ତୁତ ହେଇଯାଇଛି ଆମର ତରକାରୀଟି, ଯେଉଁଟା ହେଉଛି ଆଳୁ ଆଉ ପ୍ରନ୍ ବା ଚୁଙ୍ଗୁଡ଼ିର ତରକାରୀଟି। ଆଳୁ ବି ବହୁତ ସୁନ୍ଦର ଭାବେ ସିଝି ଯାଇଛି, ଦେଖୁଥିବେ, ହେଇଗଲାଣି। ବର୍ତ୍ତମାନ ମୁଁ ଆଧେ ଟିକେ ଝୋଳ ରଖିଛି, ପିଲାମାନଙ୍କର ତ ବହୁତ ପସନ୍ଦ ଝୋଳଟା। ତ ଏଇଭଳି ଫ୍ରେଣ୍ଡସ୍, ଏବେ ତ ବହୁତ ଖରା ହେଉଛି। ଆପଣଙ୍କ ପଟେ କିଭଳି ଖରା ହେଉଛି? ତ ଏପଟେ ବହୁତ ଗରମ ଆଉ ଗୁଳୁଗୁଳି ଚାଲିଛି। ଏବେ ଫ୍ରେଣ୍ଡସ୍, ଦେଖୁଥିବେ ତ ମୋର ଆଜିର ତରକାରୀଟି, ଚୁଙ୍ଗୁଡ଼ି ଆଉ ଆଳୁର ତରକାରୀଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ମୁଁ ବନ୍ଦ କରିଦେବି। ଫ୍ରେଣ୍ଡସ୍, ଦେଖୁଥିବେ ଚମ୍ପା ଫୁଲ କେମିତି ହ୍ୱାଇଟ୍ କଲର୍ର ହେଇଛି, କେତେ ସୁନ୍ଦର ଲାଗୁଛି। ତ ବହୁତ ବଢ଼ିଆ ଲାଗୁଛି ଏ ଚମ୍ପା ଫୁଲ। ରେଡ଼୍ କଲର୍ ଚମ୍ପା ବି ସେମିତି ହେଇଛି। ଆର ସ୍ମେଲ୍ ବି ବଢ଼ିଆ ଆସେ। ଏବେ ଫ୍ରେଣ୍ଡସ୍, ଯାଉଛୁ ଏକ ବାରାତକୁ ଜଏନ୍ କରିବା ପାଇଁ। ବହୁତ ଖରା, ଖରାରେ ଯିବାକୁ ପଡ଼ୁଛି, କାରଣ ରିଲେସନ୍ର ଜାଣିଥିବେ, ବାହାଘର ତ ନିହାତି ଆଟେଣ୍ଡ କରିବା ଦରକାର ପଡ଼ିବ। ତ ଏଇଟା ହେଉଛି ବରଯାତ୍ରୀ, ତେଣୁକରି ବରଯାତ୍ରୀ ପାଇଁ ଆମେ ଯାଉଛୁ। ଖରାବେଳ, ବହୁତ ପ୍ରବଳରୁ ପ୍ରବଳ ଖରା ହେଉଛି। ତ ଫ୍ରେଣ୍ଡସ୍, ଏବେ ବାଟରେ ଆମେ ଖରା ହେତୁ ଖୋଜୁଛୁ କେଉଁଠି କିଛି ଡ୍ରିଙ୍କସ୍, ଆଖୁ ରସ ଘରିକା କି ପଇଡ଼ ଘରିକା ଥିଲେ ପିଇବା ଲାଗି। ତ ନଖରା ଆଗକୁ ଏଇଟା ବରଯାତ୍ରୀଟା, ନଖରା ଆଗକୁ ଗୋଟେ ଗାଁ, ସେଠି ବାଟରେ ମଣ୍ଡପ ଅଛି। ସେଇ ମଣ୍ଡପରେ ବାରାତ ଆସି ରହିବେ ଆଉ ସେଇଠୁ ପ୍ରୋସେସନ୍ ହେବ। ତ ସେଇଠି ସେ ଜାଗାକୁ ଯିବାକୁ ପଡ଼ିବ। କିନ୍ତୁ ଯେହେତୁ ଖରା ପ୍ରବଳ, ଆମେ ପ୍ରିକସନ୍ ଅନୁସାରେ ଚାହୁଁଛୁ କେମିତି ପଇଡ଼ ହେରିକା ଥିଲେ ବାଟରେ କିଛି ପଇଡ଼ କି ପିଲା ବି ସାଙ୍ଗରେ ଯାଉଛନ୍ତି, କିଛି ଆଖୁ ରସ ହେରିକା ମିଳିଗଲେ ପିଲାଙ୍କୁ ଦେବୁ। ତ ଏବେ ସେମିତି ଖରାରେ ଚାଲିଛୁ, କଟକରୁ ଯାଉଛୁ। ତ କିଛି ବାଟ ଗଲା ପଳେଇଲୁଣି। ଏଇଟା ପ୍ରାୟ କଟକରୁ 30-35 କିଲୋମିଟର ଡିଷ୍ଟାନ୍ସରେ ଆମ ଘର ପାଖରୁ, ସ୍ପେସିଆଲି ନଖରା ଆଗକୁ, ନଖରା ଗୋଟିଏ ଷ୍ଟପେଜ୍ ଅଛି ତା ଆଗକୁ। ଆଉ ସେଠି ପୁଅ ଘର ତରଫରୁ ଆମେ ଯାଇଛୁ। ତେଣୁକରି ଆମେ ତ ସେଠି ଠିକ୍ ସମୟରେ ପହଞ୍ଚିବା ଦରକାର, କାରଣ ସେଠି ବର ଆସିଯାଇଥିବ। ବରର ଗାଁ ଟିକେ ଆଗକୁ, ସେ ସେଠୁ ଆସିଥିବ, ଭାଇ ହିସାବ ହେବ। ତେଣୁକରି ଆମକୁ ତ ଯିବାକୁ ପଡ଼ିବ। ତ ଏଇଭଳି ଆମେ ଯାଉଛୁ, ଗ୍ରୁପ୍ ହେଇ ଯାଇଛୁ, ଦୁଇ ଗ୍ରୁପ୍ ହେଇକି ଯାଇଛୁ। ତ ଫ୍ରେଣ୍ଡସ୍, ଗୋଟେ ଆଖୁ ରସ ଯୋଗୁକୁ ମିଳିଗଲା। ତ ଆଖୁ ରସ ପାଖେ ଆମେ ଅପେକ୍ଷା କଲୁ, ରହିଲୁ। ତ ଆଖୁ ରସ ପିଇବା ପାଇଁ ପିଲାମାନେ କହିଲେ, ବାଧ୍ୟ କରିବାରୁ ତ ସେ ଆଖୁ ରସ ମଗେଇଲୁ। ବହୁତ ଭଲ ହାଇଜେନିକ୍ ୱେରେ ସେ ଆଖୁ ରସ ଭାଇ ଆଖୁ ରସ ଦେଉଥିଲେ। ସମସ୍ତେ ଆଣିକିରି ପିଇବା ପାଇଁ ଯେ ପୁରା ରହିଲୁ ଯେ ସମସ୍ତେ ଗୋଟେ ଗୋଟେ ଥର ଆଖୁ ରସ ଭଲ ଭାବେ ପିଇବୁ, ତାପରେ ଖରାରେ ଜର୍ଣ୍ଣି ଆରମ୍ଭ କରିବୁ। ତ ଫ୍ରେଣ୍ଡସ୍, ହେଲେ ଏଠି କିଛି ସମୟ ରହିଯାଇଛୁ। ଏବେ ଫ୍ରେଣ୍ଡସ୍, ସେ ଆଖୁ ରସ ଦେଖୁଥିବେ, ହଜବ୍ୟାଣ୍ଡ ବି ବସିଛନ୍ତି ପାଖରେ, ଭଉଣୀ ଅଛି, ସାନ ପୁଅ ବି ଅଛି। ତ ସେମାନେ ଖରାରେ, ଏସି ଗାଡ଼ି ହେଲେ ବି ଏସି ବି କାମ କରୁନି ଏ ଖରାରେ। ତ ଗରମ ସେଇଭଳି ହେଉଛି। ବାହାରେ ଯେତିକି ଗରମ, ଏସିରେ ରହିଲେ ବି କିଛି ଜଣାପଡ଼ୁନି ଏସିରେ ରହିଲା ଭଳି। ତ ତାପରେ ଏସବୁକୁ ଆଭଏଡ଼ କରି ହୁଅନ୍ତା, କିନ୍ତୁ କରିହେବନି। ଯେଉଁ ରିଲେସନ୍, ସେ ଆଖୁ ରସ ଭାଇ ଆଖୁ ରସ ସମସ୍ତଙ୍କୁ ଦେଇଦେଲେଣି। ତ ଭଲ ଆଖୁ ରସ କରିଛନ୍ତି। 25 ରୁପିସ୍ ଲେଖେ ନେଉଛନ୍ତି ପର୍ ଗ୍ଲାସ୍, କିନ୍ତୁ ବହୁତ ଭଲ ହେଇଥିଲା। ଗୋଟେ ଗୋଟେ ଗ୍ଲାସ୍ ପିଇଲୁ। ତ ସମସ୍ତେ ପିଇବା ପରେ ଆମକୁ ଟିକେ ନାକୁ ଉଶ୍ୱାସ ଲାଗିଲା, କାରଣ କୋଲ୍ଡ ବି ମାନେ ଭଲସେ କରିକି ଦେଇଥିଲେ। ତ ଏଠି ପଇଡ଼ ପାଇଲୁନି, କାହିଁକିନା ପଇଡ଼ ଏ ପାଖରେ ନଥିଲା। ଖରାବେଳେ ବନ୍ଦ ବାନ୍ଦ କରିଦେଇଛନ୍ତି। ଏଇ ଖରା ଯୋଗୁଁ ପ୍ରାୟତଃ ବନ୍ଦ କରିଛନ୍ତି। ଯୋଗୁକୁ ଏଇ ଆଖୁ ରସଟା ମିଳିଗଲା। ଏବେ ଫ୍ରେଣ୍ଡସ୍, ଆମେ ସବୁ ଆଖୁ ରସ ପିଇ ସାରିକି ତାକୁ ପେମେଣ୍ଟ କରିକିରି ଆଗକୁ ଯିବୁ। ଆମର ଆଉ ଗୋଟେ ଗ୍ରୁପ୍ ଆଗରେ ବି ଅଛନ୍ତି, ଦେଖୁଥିବେ। ସେମାନେ ବି ସେଠୁ ଆଖୁ ରସ ପିଇକି ଆଗରେ ଯିବା ପାଇଁ ବାହାରିଲେଣି। ଆମେ ବି ସେଇଭଳି ଆଖୁ ରସ ପିଉଛୁ, ତ ବାହାରିବୁ ଏବେ।
କାରଣ ଏଠୁ ବି ଆହୁରି 25 କିଲୋମିଟର ଖଣ୍ଡେ ହେବ, 25-20 କିଲୋମିଟର ହେବ ଡିଷ୍ଟାନ୍ସ। ନିଛାଟିଆ ଖରାବେଳ, ବର୍ତ୍ତମାନ 1:30, 1 ବାଜିଛି, ଏବେ ଯାଉଛୁ। ଯେହେତୁ ଗାଁ ଜାଗା, ଦୁଇ ସାଇଡ଼୍ ଗଛ ବହୁତ ଅଛି। ଗଛ ଥିଲେ ଲାଭ କ'ଣ, ଏତେ ତ ପୁରା ମାନେ ଯେଉଁ ଗରମ ହେଉଛି, ଏଥିପାଇଁ ମାନେ ବ୍ୟସ୍ତ ଲାଗୁଛି। ଗରମକୁ ଗୁଳୁଗୁଳି ହେଉଛି। ଏ ବର୍ଷ ବହୁତ ଗରମ ପଡ଼ିଛି। ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଲାଗୁଛି ବହୁତ ଗରମ। ଏମିତିକି ଆମେ ଦୁଇ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ାକ ଖୋଲେ, ସବୁ ବନ୍ଦ ଅଛି। ପ୍ରାୟ ଦୋକାନ ବନ୍ଦ ଅଛି, କିଛି ଦୋକାନ ଖୋଲା ନଥିଲା। କାଁ ଭାଁ ଲୋକ ରାସ୍ତାରେ ଯାଉଛନ୍ତି। ଆଗେ ଯେମିତି ଯିବା ଆସିବା ଥିଲା, ଏ ଖରା ଯୋଗୁଁ ରାସ୍ତାରେ ଲୋକ ବି ବେଶୀ ନଥିଲେ, ତ ଫାଙ୍କା ଥିଲା ରାସ୍ତା। ତ ଆମକୁ ଯେହେତୁ ସେଇ ଟାଇମ୍ରେ ରିଚ୍ କରିବାକୁ ପଡ଼ିବ, 2ଟା ବେଳକୁ ରିଚ୍ କରିବାକୁ ପଡ଼ିବ, ତ ଆମେ ବାହାରିଛୁ, ସେ ଟାଇମ୍ରେ ପହଞ୍ଚିବୁ। ପର୍ଟିକୁଲାର ସ୍ପଟ୍ ଆମେ ଜାଣିନଥିଲୁ ଭଲ ଭାବେ, କାହିଁକି ନା ସେ ଜାଗାରେ କେତେ ଗୁଡ଼ିଏ ମଣ୍ଡପ ଅଛି, କେଉଁ ମଣ୍ଡପ ସ୍ପେଶିଆଲି ଏ ଜାଗାକୁ ଆମର ବେଶୀ ଆତଯାତ ନଥିଲା। ଯାଇଛୁ ଦୁଇ ତିନି ଥର, କିନ୍ତୁ ଏତେଟା ମାର୍କ ନଥିଲା। ତ ତେଣୁକରି ପାଇଯିବୁ ବୋଲି ଭାବିକି ଯାଉଛୁ, ତ ଆଗ ପଛ ହେଇକି ଯାଉଛୁ। ଆମେ ଦୁଇ ତିନି ଗ୍ରୁପ୍ ଯାଉଛୁ। କଟକରୁ ସେ ସିଷ୍ଟର୍ସ, ତାଙ୍କର ଫ୍ୟାମିଲି, ଆଉ ମୋ ଫ୍ୟାମିଲି, ଆଉ ସାନ ଭଉଣୀର ଫ୍ୟାମିଲି, ଏମିତି ସବୁ ମିଶି ମାସିକି ଯାଉଛୁ। ଏବେ ଫ୍ରେଣ୍ଡସ୍ ପହଞ୍ଚି ଗଲୁଣି ବାରାତ ପାଖରେ। ଦେଖୁଥିବେ, ବାରାତ ଆସି ଏଇ ଜାଗାରେ ରହିବେ, ରହିଛନ୍ତି। ଆମେ ଏଇ ଜାଗାରେ ପହଞ୍ଚିଗଲୁ। ତ ଦେଖୁଥିବେ କେତେ ସବୁ ରହିଯାଇଛନ୍ତି, ଗ୍ୟାଦରିଂ ଏଇଠି ହେଇଛି। ଏଠୁ ଆହୁରି ମଣ୍ଡପଟା ହାଫ୍ କିଲୋମିଟର ହେବ, କାରଣ ତାଙ୍କର ପ୍ରୋସେସନ୍ କରିବେ, ସେଥିଲାଗି ଏଠୁ ଅପେକ୍ଷା କରିବେ, ଏଇଠୁ ପ୍ରୋସେସନ୍ ଷ୍ଟାର୍ଟ କରିବେ। ସେଲେ ଏଠି ଗୋଟେ ଷ୍ଟପେଜ୍ ଭଳି ରହିଛନ୍ତି। କିଛି ବାଟରେ କିଛି ଅଛି, ମାନେ ବସିବା ପାଇଁ ଇଏ ଜାଗା, ଛାଇ ଜାଗା। ତ ଆମେ ଏଇଠି ସବୁ ଠିଆ ହେଇଛୁ। ସେମାନେ ପ୍ରୋସେସନ୍ ଷ୍ଟାର୍ଟ କଲେ ଆମେ ସେଥି ତାଙ୍କ ସହିତ ଟିକେ ଯୋଗ ଦେଇକିରି ଆଗକୁ ଯାଇ ପହଞ୍ଚିବୁ। ଏବେ ଫ୍ରେଣ୍ଡସ୍ ଦେଖୁଥିବେ, ଆମେ ଗଲୁଣି ଭାରି ଆଗକୁ। ତ ପ୍ରୋସେସନ୍ ଷ୍ଟାର୍ଟ କରିସାରିଲେଣି ସେମାନେ। ଆମେ ସେଥିଲାଗି ଆଗକୁ ମେନଲି ଆମେ କାରରେ ଚାଲି ଆସିଲୁ, କାରଣ ଏତେ ଖରାରେ ଆସିହେବନି। ତ ପିଲାମାନେ ଯେଉଁମାନେ ଡ୍ୟାନ୍ସ ଘରିକା କରିବେ, ସେମାନେ ରହିଲେ, ଅପେକ୍ଷା କଲେ। ଆମେ କିନ୍ତୁ ପଳେଇ ଆସିଲୁ ଆଗରେ। ଏଇଠୁ ପାଖରେ ମଣ୍ଡପଟା, ଯେଉଁଟାକି ଆମକୁ ଯିବାକୁ ସୁବିଧା ହେବ। ତ ଏଇଭଳି ଭାବେ ଆମେ ବାରାତ ଜଏନ୍ କଲୁ ଆଉ ମଣ୍ଡପରେ ଖାଇକି ସେଦିନ ରିଟର୍ଣ୍ଣ କଲୁ ପୁଣି କଟକ।